ବହୁ ଅପେକ୍ଷାର ଅନ୍ତ ଘଟିଲା, ଓଡ଼ିଶା ପୋଲିସ ନିଯୁକ୍ତି ଆସିଲା। ଓଏସ୍ଏଫ୍, ଆଇଆର୍ବି ଏବଂ ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ଆସିଗଲା। ଆପଣଙ୍କର 23 ସେପ୍ଟେମ୍ବର ଆପଣଙ୍କର ଆପ୍ଲାଏ କରାଯିବ। ଓଏସ୍ଏଫ୍, ଆଇଆର୍ବି ଏବଂ ଜୁନିୟର କ୍ଲର୍କ ଟୋଟାଲ 1537 ପ୍ଲସ୍ ଭ୍ୟାକେନ୍ସି ଆସିଛି। କ'ଣ ରହିଛି ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଓଏସ୍ଏଫ୍ ଏବଂ ଆଇଆର୍ବି ଏବଂ ଜୁନିୟର କ୍ଲର୍କ ଟୋଟାଲ ସବୁ ମିଶିକି ଆସିଛି ଆପଣଙ୍କର 1537 ପୋଷ୍ଟ। ବର୍ତ୍ତମାନ ପାଇଁ ଆପଣଙ୍କର ଫୁଲ୍ ଅପଡ଼େଟ୍ ଆସିନାହିଁ। ଆପଣଙ୍କର ଓଏସ୍ଏଫ୍, ଆଇଆର୍ବି, ଜୁନିୟର କ୍ଲର୍କର ଫୁଲ୍ ଅପଡ଼େଟ୍ ଆସିନାହିଁ ଭାଇ। ସର୍ଟ ନୋଟିସ୍ଟା ଅଛି, ଏତିକି ରିକ୍ରୁଟମେଣ୍ଟ ବାହାରିଛି ବୋଲି। ତେଣୁକରି ଆପଣଙ୍କର 1537 ପୋଷ୍ଟ ପୁଣି ବଢ଼ିଯାଇପାରେ ବା କମିଯାଇପାରେ, କୌଣସି ଅପଡ଼େଟ୍ ନାହିଁ। ଯାହାକି ଆପଣଙ୍କର ଏ ନୋଟିସ୍ରେ ମଧ୍ୟ କୁହାଯାଇଛି କି ଆପଣଙ୍କର ରିକ୍ରୁଟମେଣ୍ଟ ବା ଆପଣଙ୍କର ଯେଉଁ ପୋଷ୍ଟ ରହିଛି ତା ବଢ଼ିଯାଇପାରେ ବା ଆପଣଙ୍କର ବଢ଼ିକି ପୁଣି ଫୁଲ୍ ନୋଟିଫିକେସନ୍ ଆସିପାରେ। ଓକେ, ତେଣୁକରି ଆପଣଙ୍କର ଓଏସ୍ଏଫ୍, ଆଇଆର୍ବି ଏବଂ ଜୁନିୟର କ୍ଲର୍କ ରିକ୍ରୁଟମେଣ୍ଟ ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। State selection board, Odisha police, Cuttack. Date ଦେଖିପାରିବେ, 14/9/2023ରେ ପବ୍ଲିଶ କରାଯାଇଛି। ଯାହାକି ଆପଣ ଦେଖିପାରୁଥିବେ, ରିକ୍ରୁଟମେଣ୍ଟ ହେବ 1360 ସିପାହୀ ବା constable OSF, IRB, SIR, SSA battalion in Odisha Police। ଯାହାକି 1360ଟି ପୋଷ୍ଟ ରହିଛି ଆପଣଙ୍କର ସିପାହୀ, କନେଷ୍ଟବଳ ଏବଂ ଓଏସ୍ଏଫ୍ ଏବଂ ଆଇଆର୍ବି ବା ଏସ୍ଆର୍ ବା ଏସ୍ଏସ୍ବି ବାଟାଲିୟନ ପାଇଁ ରହିଛି ଓଡ଼ିଶା ପୋଲିସ। ତେଣୁକରି ଆପଣଙ୍କର 1360ଟି ପୋଷ୍ଟ ବର୍ତ୍ତମାନ ପାଇଁ ଆସିଛି। ଏହି ପୋଷ୍ଟଟା ଆପଣଙ୍କର ପୁଣି ବଢ଼ିକି ଆସିପାରେ। ତେଣୁକରି ବର୍ତ୍ତମାନ ପାଇଁ 23/9/2024ରେ ଆପଣ 10ଟାରେ ଆପଣଙ୍କର ଫୁଲ୍ ଅପଡ଼େଟ୍ଟି ଆସିଯିବ, ଯାହାକି ଆପଣ odishapolice.gov.inରେ ଆପଣ ଦେଖିପାରିବେ। ତେଣୁକରି ଅପଡ଼େଟ୍ ସମ୍ପୂର୍ଣ୍ଣ ଭାବରେ ଆସିଲେ ଜଣାପଡ଼ିଯିବ କେଉଁ କ୍ୟାଡର ବା ଆପଣ କେଉଁ ବାଟାଲିୟନରେ କେତେ ପୋଷ୍ଟ ରହିଛି ଏବଂ ଓଏସ୍ଏଫ୍ରେ କେତେ ପୋଷ୍ଟ ରହିଛି ଏବଂ ଆଇଆର୍ବିରେ କେତେ ପୋଷ୍ଟ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବା। ଓକେ, ତେଣୁକରି ଆପଣମାନଙ୍କ ପାଇଁ ବହୁତ ଖୁସି କଥା, ଯାହାକି 1360ଟି ପୋଷ୍ଟ ରହିଛି ଆପଣଙ୍କ ସିପାହୀ କନେଷ୍ଟବଳମାନଙ୍କ ପାଇଁ, ଓଏସ୍ଏଫ୍, ଆଇଆର୍ବି ମାନଙ୍କ ପାଇଁ ବାଟାଲିୟନର। ଯେଉଁ ପିଲାମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବହୁତ ଖୁସି ଖବର, ଯାହାକି ଓଡ଼ିଶା ପୋଲିସରେ 1360ଟି ପୋଷ୍ଟ ବା ଆପଣଙ୍କ ବାଟାଲିୟନରେ ରିକ୍ରୁଟମେଣ୍ଟ ଆସିଛି। ତା ସହିତ ଆପଣମାନେ ଜାଣିଥାନ୍ତୁ, ଏଇଟା ଆପଣଙ୍କର 23/9/2024ରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଯିବ ବା ସମ୍ପୂର୍ଣ୍ଣ ପିଡିଏଫ୍ ଫାଇଲ୍ଟି ଆସିଯିବ। ତେଣୁକରି ଆପଣଙ୍କର ଏଇ ଯେଉଁ ରହିଛି ନୋଟିସ୍ ଦେଖିପାରୁଥିବେ ତଳେ, ଯାହାକି ଆପଣଙ୍କୁ ମେନସନ୍ କରିଦେଇଛି, ଯାହାକି ଇଏ ଯେଉଁ ଭ୍ୟାକେନ୍ସି ରହିଛି, ଇଏ ଭ୍ୟାକେନ୍ସି ଆପଣଙ୍କର ଅଧିକ ହେଇକି ଆସିପାରେ ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଏବଂ ଆପଣଙ୍କର ବା କମିଯାଇପାରେ। ତେଣୁକରି ଅପ୍ ଡାଉନ୍ ହେଇପାରେ ଆପଣଙ୍କର ରିକ୍ରୁଟମେଣ୍ଟ ବା ନମ୍ବର ଯେତିକି ରହିଛି ପୋଷ୍ଟ ହେଇପାରେ। ତେଣୁକରି ଆପଣମାନଙ୍କ ପାଇଁ ବହୁତ ଖୁସି କଥା, ଯାହାକି ଓଏସ୍ଏଫ୍ ଏବଂ ଆଇଆର୍ବିରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯାଇଛି। ଓକେ, ତା ସହିତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପୋଲିସରେ ମଧ୍ୟ ଆଉ ଆପଣଙ୍କର ଜୁନିୟର କ୍ଲର୍କ ବା ଆପଣଙ୍କର 177ଟି ପୋଷ୍ଟ ରହିଛି ଜୁନିୟର କ୍ଲର୍କ ବା ଟିପିଓ ପାଇଁ। ତେଣୁକରି ସେଇ ସେମ୍ କଣ୍ଡିସନ୍, ଯାହାକି 177ଟି ପୋଷ୍ଟ ରହିଛି ଆପଣଙ୍କ ର୍ୟାଙ୍କ ଆଉ ଜୁନିୟର କ୍ଲର୍କ ଇନ୍ ଡିପିଓ କ୍ୟାଡରର। ତେଣୁକରି ଆପଣଙ୍କର 23/9/2024ରେ ମଧ୍ୟ ଅପଡ଼େଟ୍ଟି ଆସିଯିବ ସେଇ odishapolice.gov.inରେ, ଯାହାକି 177ଟି ପୋଷ୍ଟ ରହିଛି ଆପଣଙ୍କ ଜୁନିୟର କ୍ଲର୍କ, ତାର ମଧ୍ୟ ଅପଡ଼େଟ୍ ଆପଣ ଆସିଯିବ 23/9/2024ରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ତା ସହିତ ଆପଣଙ୍କର ଇଏ ପୋଷ୍ଟ ମଧ୍ୟ ଅପଡାଉନ୍ ହେଇପାରେ। ତେଣୁକରି ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି, ଯାହାକି ଓଡ଼ିଶା ପୋଲିସର 1360ଟି ପୋଷ୍ଟ ଏବଂ ଜୁନିୟର କ୍ଲର୍କର 177ଟି ପୋଷ୍ଟ ଆପଣମାନଙ୍କ ପାଇଁ ଆସିଯାଇଛି। ତେଣୁକରି ଏ ସମ୍ପୂର୍ଣ୍ଣ ଅପଡ଼େଟ୍ ଟିକେ ଅପେକ୍ଷା କରିବା 23/9/2024 ପର୍ଯ୍ୟନ୍ତ। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି।